ମେ ମାସ 22 ତାରିଖ 2026 ମସିହା, ବୃଷ 8 ଦିନ, ଜ୍ୟେଷ୍ଠ ମାସ ମଳ ଶୁକ୍ଳପକ୍ଷ ଷଷ୍ଠୀ ଭୋଗ, ସପ୍ତମୀ ତିଥି, ଶୁକ୍ରବାର, ଅଶ୍ଳେଷା ନକ୍ଷତ୍ର, କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 6 ଘଣ୍ଟା 2 ମିନିଟ୍ ଠାରୁ 6 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 41 ମିନିଟ୍ ଠାରୁ 2 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 26 ମିନିଟ୍ ଠାରୁ 11 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମେ ମାସ 22 ତାରିଖ 2026 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସତ୍ୟବାଦୀ ହେଇଥାନ୍ତି, ପରିଶ୍ରମୀ ହେଇଥାନ୍ତି, ସଫଳ ବ୍ୟବସାୟୀ ହେଇଥାନ୍ତି, ସଞ୍ଚୟଶୀଳ ମନୋବୃତ୍ତି ତାଙ୍କର ଥାଏ, କଳାତ୍ମକ କ୍ଷେତ୍ରରେ ସଫଳତା ଲାଭ କରିଥାନ୍ତି, ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତି, ସ୍ୱାଧୀନ ଚେତାଯୁକ୍ତ ହେଇଥାନ୍ତି, ସର୍ବଜନ ପ୍ରିୟ ହେଇଥାନ୍ତି ଏବଂ ସଂଗଠନକାରୀ ମଧ୍ୟ ହେଇଥାନ୍ତି। ଏ ତ ଥିଲା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଚିନ୍ତା ରହିବା, ମନ ଭିତରେ ବିଭିନ୍ନ ପ୍ରକାର ଦୁର୍ଦ୍ଦଶା ଦେଖାଯିବା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ଅଶାନ୍ତି, ପାରିବାରିକ ଜୀବନରେ କଳହ ଏବଂ ଅର୍ଥର ଅଭାବ ବିଶେଷ ଭାବରେ ଆପଣଙ୍କୁ ଦୁଃଖ ଦେଇପାରେ। ଏହା ସହିତ ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ବିଫଳତା ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଦୁଇଜା ମେଷ 2/1। ଦୁଇଜା ମେଷ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟକୁ ନେଇ ଗଣ୍ଡଗୋଳ ସୃଷ୍ଟି ହୋଇପାରେ। ଜମିବାଡ଼ିକୁ କେନ୍ଦ୍ର କରି, ଘରଦ୍ୱାରକୁ କେନ୍ଦ୍ର କରି କଳହ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଭାଇବନ୍ଧୁ, କୁଟୁମ୍ବ, ସାଙ୍ଗସାଥି କିମ୍ବା ବନ୍ଧୁମାନଙ୍କ ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ବାହାର ହେଉଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଅଯଥା ଗଣ୍ଡଗୋଳର ସମ୍ମୁଖୀନ ହୋଇପାରନ୍ତି। ଶତ୍ରୁମାନେ ପ୍ରବଳ ହେବା, କୌଣସି ଦ୍ରବ୍ୟ ଚୋରି ହେବା, ହଜିଯିବା, ବିଶେଷ ଭାବରେ ଉପରିସ୍ଥ କର୍ମଚାରୀମାନଙ୍କ ସହିତ ଆପଣଙ୍କର ସୁସମ୍ପର୍କ ନ ରହିପାରେ। ଏବେ ଆମେ ଦେଖିବା ମେଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମେଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି ପିଲାମାନେ ପରୀକ୍ଷା ଦେବାକୁ ବାହାରୁଛନ୍ତି, ତେବେ ଦିବା 8 ଘଣ୍ଟା 20 ମିନିଟ୍ ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି 4। ମେଷ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ନୂତନ ଗୃହାରମ୍ଭ କରିବା, ଯଦି କେସ୍ ବାସ ମାଲି ମକଦ୍ଦମା ଲିଟିଗେସନ କିଛି ଅଛି, ସେଥିରୁ ମୁକୁଳି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତର ଆପଣ ସଫଳତା ଅନୁଭବ କରିବେ। ମାନସିକ ଶାନ୍ତି ଆପଣ ପାଇପାରନ୍ତି। ବିଭିନ୍ନ ପଦପଦବୀରେ ଆପଣ ନିଯୁକ୍ତ ହୋଇପାରନ୍ତି। ବହୁତ କାର୍ଯ୍ୟକ୍ରମରେ ଯୋଗ ଦେଇ ସମ୍ମାନଶାଳୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ଲୋକପ୍ରିୟ ମଧ୍ୟ ଆପଣ ହେଇପାରନ୍ତି। ଏବେ ଆମେ ଦେଖିବା ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଟେନସନ୍ ରହିବ ନାହିଁ। ମାନସିକ ଶାନ୍ତି ଆପଣ ପାଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ସଞ୍ଚୟଶୀଳ ମନୋବୃତ୍ତି ହେଇପାରେ। ପିଲାମାନେ ଶୃଙ୍ଖଳିତ ହେଇ ପାଠପଢ଼ାରେ ଆଗେଇ ଯିବେ। ଏହା ସହିତ ପାରିବାରିକ ଜୀବନ ସୁଖମୟ ହେବ। ଏବେ ଆମେ ଦେଖିବା ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୌରୀ ପତୟେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବୃଷ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କିଛି ଦ୍ୱନ୍ଦ୍ୱାତ୍ମକ କାର୍ଯ୍ୟକୁ ସମାଧାନ କରିବା ପାଇଁ ବାହାରୁଛନ୍ତି, ତେବେ ଦିବା 11 ଘଣ୍ଟା 45 ମିନିଟ୍ ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 1। ବୃଷ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କୁଟୁମ୍ବର ସୁସମ୍ପର୍କ ରକ୍ଷା କରିପାରନ୍ତି। ଅକସ୍ମାତ ଧନ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା, କର୍ମକ୍ଷେତ୍ରରେ ନିଯୁକ୍ତ ହେବା, ପିଲାମାନେ ଶୃଙ୍ଖଳିତ ହୋଇ ପାଠପଢ଼ାରେ ଆଗେଇ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତୁ ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ, ପ୍ରମୋସନ ଘଟିପାରେ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରନ୍ତି। ଅକସ୍ମାତ ଆପଣଙ୍କୁ କୌଣସି ଅଫର ମିଳିପାରେ। କୌଣସି ଦ୍ରବ୍ୟ ପ୍ରାପ୍ତ ହେବା ସହିତ ଶୁଭ ସମ୍ବାଦ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ଡିଲ୍ କରୁଛନ୍ତି ବା କୌଣସି ଜିନିଷ ଲିଜ୍ ନେବାକୁ ଚାହୁଁଛନ୍ତି କିମ୍ବା ବ୍ୟବସାୟ ଇତ୍ୟାଦି କରୁଛନ୍ତି, ସଫଳତା ଅର୍ଜନ କରିବେ। ସଞ୍ଚୟଶୀଳ ମନୋବୃତ୍ତି ହେଇପାରେ। ସାହାଯ୍ୟ କରିବାର ହାତ କେହି ବଢ଼େଇପାରେ। ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ସଫଳତା ପୂର୍ବକ ବନ୍ଧୁ ଦର୍ଶନ ମଧ୍ୟ ହେଇପାରେ। ମିଥୁନ ରାଶିର ଦ୍ୱିତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଗୋପୀଜନ ବଲ୍ଲଭାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମିଥୁନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛନ୍ତି, ତେବେ ଅପରାହ୍ନ 2 ଘଣ୍ଟା ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଚିନ୍ତା ଦୂରୀଭୂତ ହେବ, ମାନସିକ ଶାନ୍ତି ଆପଣ ପାଇପାରନ୍ତି, ପାରିବାରିକ ଜୀବନ ଶୃଙ୍ଖଳମୟ ହେବ। ଯଦି ଆପଣଙ୍କ ପାଖରେ ଏକ୍ସଟ୍ରା କରିକୁଲାର କିଛି ଅଛି, ସେଥିରେ ଯଥେଷ୍ଟ ଉନ୍ନତି କରିବା, ସମ୍ମାନଶାଳୀ ହେବା, କର୍ମକ୍ଷେତ୍ରରେ ନିଯୁକ୍ତ ହେବା, ଦରକାର ପଡ଼ିଲେ ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। ଆସନ୍ତୁ ଦେଖିବା ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କୌଣସି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର ଟ୍ୟାଲେଣ୍ଟ, ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା, ଆପଣଙ୍କର ଦାୟିତ୍ୱବୋଧ ବହୁତ ଆଗକୁ ନେଇପାରେ, ଆପଣ ପ୍ରଶଂସାବାନ ହେଇପାରନ୍ତି। ଧାର୍ମିକ ପରାୟଣ ହେବା ସହିତ ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବେ। ଆସନ୍ତୁ ଦେଖିବା ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବା, ପିଲାମାନେ ଶୃଙ୍ଖଳିତ ହୋଇ ପାଠପଢ଼ାରେ ଆଗକୁ ଯିବା ଏବଂ ଗୁରୁଜନମାନଙ୍କୁ ସମ୍ମାନ କରିବା ସହିତ ବ୍ୟବସାୟ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିପାରିବେ। କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ଦୁର୍ଗାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କର୍କଟ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ଅବଷ୍ଟ୍ରାକିଲ ଅଛି, ସେଗୁଡ଼ିକ ସମାଧାନ କରିବା ପାଇଁ ଚାହୁଁଛନ୍ତି ବା କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାହାରୁଛନ୍ତି, ତେବେ ଅପରାହ୍ନ 3 ଘଣ୍ଟା 40 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏ କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 6। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ସିଂହ ରାଶି। ସିଂହ ରାଶିର ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ ନାହିଁ। ଯଦି କୌଣସି କାର୍ଯ୍ୟ କରିବାକୁ ବାହାରୁଛନ୍ତି, ସେଥିରେ ମଧ୍ୟ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ। ଏବେ ଆମେ ଦେଖିବା ପୂର୍ବ ଫାଲ୍ଗୁନି ସିଂହ 11/5। ପୂର୍ବ ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଯାନବାହନ କରୁଛନ୍ତି, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରୁଛନ୍ତି, ଦେଖିବେ ସଫଳତା ପାଇବେ ନାହିଁ, ଅଧିକ ଖର୍ଚ୍ଚାନ୍ତ ହୋଇପାରିବେ। ନିଜ ଲୋକମାନେ ବା ଯାହାକୁ ଆପଣ ବିଶ୍ୱାସ କରିଛନ୍ତି, ସେମାନେ ଆପଣଙ୍କ ସହିତ ଧୋକାଦାରୀ କରିବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନି ସିଂହ 12/5। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ହତୋତ୍ସାହିତ ହେବେ, ଅର୍ଥଗତ ସମସ୍ୟା ଦେଖାଦେଇପାରେ, କରଜର ଭାର ବଢ଼ିଯାଇପାରେ, ପାରିବାରିକ ଜୀବନରେ ଦୁଃଖ ଆସିବା ସହିତ କେହି ଆପଣଙ୍କୁ ଠକି ଦେଇପାରନ୍ତି। ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ସୀତାରାମଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଦାଶରଥାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ମ ରାମ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ସିଂହ ରାଶି ଜାତ ବ୍ୟକ୍ତିମାନେ ରାଜନୀତି କରିବାକୁ ଓହ୍ଲାଉଛନ୍ତି ବା କୌଣସି ପଦବୀ ପାଇବା ପାଇଁ ଚିନ୍ତା କରୁଛନ୍ତି ବା ଲାଳାୟିତ ଅଛନ୍ତି, ତେବେ ଆପଣ ଦିବା 2 ଘଣ୍ଟା 40 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ଲାଭ କରିପାରିବେ। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 6। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିର ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନି କନ୍ୟା 12/6। ଉତ୍ତରା ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ରହିବ ନାହିଁ, କୌଣସି କାର୍ଯ୍ୟକୁ ଯାଉଛନ୍ତି ବିଜୟ ଲାଭ କରିବେ, ଐଶ୍ୱର୍ଯ୍ୟବାନ ହେବେ, ଅକସ୍ମାତ ଧନ ପ୍ରାପ୍ତି ହେବା, ସମ୍ମାନ ପ୍ରାପ୍ତି ହେବା ସହିତ ଆପଣଙ୍କୁ ଗୁପ୍ତ ଧନର ରହସ୍ୟ ମିଳିଯାଇପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ବିଗତ ଦିନର କିଛି କେସ୍ ବାସ ରହିଛି, ମାଲି ମୋକଦ୍ଦମା ରହିଛି, ସେଥିରେ ବିଜୟ ଲାଭ କରିବା। ବିଶେଷ ଭାବରେ ଯଦି ଆପଣ କିଛି ଲିଜ୍ ନେଉଛନ୍ତି ବା କୌଣସି ଖଣି ଖାଦାନ ଲିଜ୍ ନେଉଛନ୍ତି, କଣ୍ଟ୍ରାକ୍ଟ ଇତ୍ୟାଦି କରୁଛନ୍ତି, ସେଥିରେ ସଫଳତା ପ୍ରାପ୍ତ ପୂର୍ବକ ଆପଣଙ୍କୁ ଅର୍ଥ ମିଳିପାରେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୈତିକ ସ୍ତରରେ ଆପଣ ସଫଳତା ପାଇବେ, ମାନସିକ ଶାନ୍ତି ମିଳିପାରେ, ପଦବୀ ଯୁକ୍ତ ହୋଇପାରନ୍ତି, ପିଲାମାନେ ଶୃଙ୍ଖଳିତ ହୋଇ ପାଠପଢ଼ାରେ ମନ ଦେବେ ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଶଙ୍କର୍ଷଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ନୂତନ କର୍ମାରମ୍ଭ କରିବାକୁ ଯାଉଛନ୍ତି, ତେବେ ଦିବା 8 ଘଣ୍ଟା 2 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 8। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି। ଯଦି ଆପଣ ଘର ଭିତରେ ଗୋଟେ ବ୍ୟୁଟି ପାର୍ଲର ଖୋଲିବାକୁ ଚାହୁଁଛନ୍ତି, କେଉଁ ଦିଗରେ ଆପଣ ବ୍ୟୁଟି ପାର୍ଲର ଖୋଲିଲେ ଆପଣଙ୍କୁ ବହୁତ ଲାଭଦାୟକ ହୋଇପାରିବ, ଜାଣିବା ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘର ଭିତରେ ବ୍ୟୁଟି ପାର୍ଲର ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଦକ୍ଷିଣ ଆଗ୍ନେୟ କୋଣରେ ଆପଣ ବ୍ୟୁଟି ପାର୍ଲର ଖୋଲନ୍ତୁ, ଦେଖିବେ ଧନ ସୌନ୍ଦର୍ଯ୍ୟ ଲାଭ ହେବା ସହିତ ସମୃଦ୍ଧିଶାଳୀ ମଧ୍ୟ ଆପଣ ହେଇପାରିବେ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ରହିବ ନାହିଁ, ମାନସିକ ଦୁଶ୍ଚିନ୍ତା ଦୂରୀଭୂତ ହେବ, ଶାରୀରିକ ସୁସ୍ଥତା ରହିପାରେ, ପାରିବାରିକ ଜୀବନରେ କଳହ ରହିବ ନାହିଁ। ଯଦି କିଛି କଳହ ରହିଛି, ମାନମତାନ୍ତ ରହିଛି, ଶତ୍ରୁତା ଭାବ ରହିଛି, ତାର ସମାଧାନ ଘଟିପାରେ। ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା, ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବା। ଯଦି କିଛି କଳହ ରହିଛି, ମାନ ମତାନ୍ତ ରହିଛି, ତାର ସମାଧାନ ମଧ୍ୟ ଘଟିପାରେ। ସୁସ୍ୱାଦୁ ଭୋଜନ କରିବା, କୌଣସି ତୀର୍ଥଯାତ୍ରା କରିବା ସହିତ ପରୋପକାର କାର୍ଯ୍ୟରେ ନିଜକୁ ଲିପ୍ତ କରିବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଧର୍ମ ଚର୍ଚ୍ଚା କରିବା, ଧାର୍ମିକ ସ୍ଥଳକୁ ଯିବା କିମ୍ବା ତୀର୍ଥଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ପାଇପାରନ୍ତି। ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରିବା, ବ୍ୟବସାୟ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବା, ଦରକାର ପଡ଼ିଲେ ଆପଣ ସେୟାର ମାର୍କେଟରେ ଯଥେଷ୍ଟ ଲାଭବାନ ହୋଇପାରନ୍ତି। ତୁଳା ରାଶିର ଦଶମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଅମ୍ବିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା ନୂତନ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ତେବେ ଦିବା 8 ଘଣ୍ଟା 15 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 2। ତୁଳା ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିପାରେ। ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ। ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଅଧିକ ଖର୍ଚ୍ଚାନ୍ତ ହେବେ ନାହିଁ। ସଞ୍ଚୟଶୀଳ ମନୋବୃତ୍ତି ହେବା ସହିତ କୌଣସି ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା ଏବଂ ଦେବତା ପ୍ରିୟ ହେବାର ସମ୍ଭାବନା ରହିଛି। ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପାରିବାରିକ ଜୀବନ ସୁଖମୟ ହେବ। ଧାର୍ମିକ କାର୍ଯ୍ୟରେ ଲିପ୍ତ ରହିବା, ଧର୍ମ ଚର୍ଚ୍ଚା କରିବା କିମ୍ବା ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବା ସହିତ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରନ୍ତି। ଜ୍ୟେଷ୍ଠା ବିଛା 18/8। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପରୋପକାର କାର୍ଯ୍ୟରେ ନିଯୁକ୍ତି ହେବା, ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବା, ବହୁତ ଆନନ୍ଦରେ ଦିନଟି ଅତିବାହିତ କରିବାର ସମ୍ଭାବନା ରହିଛି। ଏହା ସହିତ ବନ୍ଧୁ ଦର୍ଶନ ହେବା, ପିଲାମାନେ ଶୃଙ୍ଖଳିତ ପାଠପଢ଼ାରେ ଆଗେଇ ଯିବା, ପାରିବାରିକ ଜୀବନ ସୁଖମୟ ହେବା ସହିତ ଯଦି କୌଣସି ଅବଷ୍ଟ୍ରାକଲ ଅଛି, ସେଗୁଡ଼ିକ ଦୂରୀଭୂତ ହୋଇପାରେ। ବିଛାରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛାରାଶିର ଘାତବାର ହୋଇଥିବାରୁ ସାମାନ୍ୟତମ ବାଧା ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ପୀତାମ୍ବରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ବିଛାରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, କୌଣସି ଅବଷ୍ଟ୍ରାକଲ ଅଛି, ତାକୁ ଦୂରୀଭୂତ କରିବାକୁ ଚାହୁଁଛନ୍ତି, ତେବେ ଦିବା 8 ଘଣ୍ଟା 20 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 8। ବିଛା ରାଶିର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଧନହାନି ହେବା, ନିନ୍ଦା ଅପବାଦ ରହିବା, କେହି ଆପଣଙ୍କୁ ଠକିଦେବା ବା ଆପଣ କାହା ଉପରେ ବିଶ୍ୱାସ କରିଛନ୍ତି, ବିଶ୍ୱାସଘାତକତାର ଶିକାର ହେବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ ଦୁର୍ଘଟଣା ଘଟିପାରେ। କୌଣସି ଦ୍ରବ୍ୟ ଚୋରି ହେବା, ହଜିଯିବା, ମାନ ମତାନ୍ତର ହେବା, ପାରିବାରିକ ଜୀବନରେ ଦୁଃଖ ଆସିବା ସହିତ ମାନସିକ ଶାନ୍ତିରୁ ବିଗତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାର ହେଉଛନ୍ତି, ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ମନେ ରଖନ୍ତୁ ଆପଣଙ୍କର ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇପାରେ, ଶତ୍ରୁମାନେ ପ୍ରବଳ ହୋଇପାରନ୍ତି, ଆପଣ କର୍ମକ୍ଷେତ୍ରରେ ନିନ୍ଦିତ ହୋଇପାରନ୍ତି, କର୍ମକ୍ଷେତ୍ରରୁ ହାତଛଡ଼ା କରିଦେଇପାରନ୍ତି, ଅଫରକୁ ମଧ୍ୟ ହାତଛଡ଼ା କରିବା ସହିତ ଉପରିସ୍ଥ କର୍ମଚାରୀମାନେ ଆପଣଙ୍କୁ ଟର୍ଚର କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ ଧନୁରାଶିର ଘାତବାର ହୋଇଥିବାରୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରିବା ସହିତ ଦୁର୍ଗା ଅଥର୍ବଣ ସୂକ୍ତଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ଧନୁରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ଛୋଟକାଟିଆ ବିଜନେସ୍ କରିବାକୁ ବାହାରୁଛନ୍ତି ବା କୌଣସି ପାର୍ଟନରସିପ୍ ବିଜନେସ୍ କରିବାକୁ ବାହାରୁଛନ୍ତି, ତେବେ ଦିବା 7 ଘଣ୍ଟା 58 ମିନିଟ୍ ସମୟରେ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଧନୁରାଶିର ଶୁଭ ସଂଖ୍ୟା ହେଉଛି 3। ଧନୁରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ନୂତନ ଗୃହାରମ୍ଭ କରିବା, ମାନସିକ ଶାନ୍ତି ପାଇପାରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା ସହିତ ଯଦି କିଛି ଡିଲ୍ କରୁଛନ୍ତି ବା କିଛି ଲିଜ୍ ନେବାକୁ ଚିନ୍ତା କରୁଛନ୍ତି, ଆଜିକା ଦିନରେ ପରିପୂର୍ଣ୍ଣତା ଲାଭ କରିପାରିବ। 10। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିବେ, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହୋଇପାରନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରୟାସ କରୁଛନ୍ତି, ସେଥିରେ ସଫଳତା ଅର୍ଜନ କରିବେ। ପାରିବାରିକ ଜୀବନ ସୁଖମୟ ହେବା ସହିତ ଆଜି ଦିନଟି ଆପଣ ବନ୍ଧୁମାନଙ୍କ ସହିତ, ସାଙ୍ଗସାଥିମାନଙ୍କ ସହିତ ଆମୋଦ ପ୍ରମୋଦରେ ଅତିବାହିତ କରିବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ଧନିଷ୍ଠା ମକର 23/10। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନସିକ ଶାନ୍ତି ମିଳିପାରେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇପାରେ। ଯଦି କୌଣସି ଅବଷ୍ଟ୍ରାକଲ ଅଛି, ତାହା ଦୂରୀଭୂତ ହେବା ସହିତ ଆପଣଙ୍କୁ କୌଣସି ଅଫର ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ସଞ୍ଚୟଶୀଳ ମନୋବୃତ୍ତି ହେବା ସହିତ ସେୟାର ମାର୍କେଟରେ ଲାଭବାନ ହୋଇପାରନ୍ତି। ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ପବନ ନନ୍ଦନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମକର ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଚିନ୍ତା କରୁଛନ୍ତି ବା ନୂତନ କର୍ମକ୍ଷେତ୍ରକୁ ଯାଉଛନ୍ତି ନିଯୁକ୍ତି ହେବା ପାଇଁ, ତେବେ ଦିବା 8 ଘଣ୍ଟା 1 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ମକର ରାଶିର ଶୁଭ ସଂଖ୍ୟା ହେଉଛି 8। ମକର ରାଶିର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମନ ଭିତରେ ଦ୍ୱନ୍ଦ୍ୱ ରହିବା, ଶାରୀରିକ ଅସୁସ୍ଥତା ରହିବା, ଦୀର୍ଘ ଦିନର ସ୍ୱପ୍ନ ସାକାର ନ ହେବା ସହିତ ବିଶେଷ ଭାବରେ ବନ୍ଧୁମାନଙ୍କ ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଶତ୍ରୁମାନେ ପ୍ରବଳ ହେବେ, ଆପଣ ହଇରାଣ କରିଦେଇପାରନ୍ତି, ତୁଚ୍ଛାଠାରେ ବଦନାମ ହେବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ 24/11। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାର ରହୁଛନ୍ତି, ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଦେଖିବେ କଳହ ଲାଗିବା, ମାନମତାନ୍ତ ରହିବା, ଛୋଟକାଟିଆ ଦୁର୍ଘଟଣା ଘଟିବା, କୌଣସି ଦ୍ରବ୍ୟ ଚୋରି ହେବା, ହଜିଯିବା ସହିତ ଅଯଥାଟାରେ ଗଣ୍ଡଗୋଳର ସୂତ୍ରପାତ ହେବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ପୂର୍ବାଭାଦ୍ର କୁମ୍ଭ 25/11। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଛୋଟକାଟିଆ କମ୍ପାନୀ କରୁଛନ୍ତି ବା ଗୃହ କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ଅଯଥା ଖର୍ଚ୍ଚାନ୍ତ ହେବା, ଶାରୀରିକ ଅସୁସ୍ଥତା ରହିବା, ବିଶେଷ ଭାବରେ ଆପଣଙ୍କର ପେଟଜନିତ ବା ମୁଣ୍ଡଜନିତ ବା ବୋନ୍ ଜନିତ ବା ହାଡ଼ଜନିତ ବ୍ୟାକବୋନ୍ ପେନ୍ ଇତ୍ୟାଦି ଦେଖାଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି ସମସ୍ୟାର ସମାଧାନ କରିବା ପାଇଁ ବାହାରୁଛନ୍ତି ବା ଶୁଭ ସମ୍ବାଦ ପାଇବା ପାଇଁ ଚିନ୍ତା କରୁଛନ୍ତି, ତେବେ ଅପରାହ୍ନ 2 ଘଣ୍ଟା 40 ମିନିଟ୍ ସମୟରେ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 4। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ କୁଟୁମ୍ବରେ ସୁସମ୍ପର୍କ ରକ୍ଷା କରିପାରନ୍ତି, ଯାନବାହନ କ୍ରୟ କରିବା, ବିଶେଷ ଭାବରେ କେସ୍ ବାସ ମାଲିମକଦ୍ଦମା ରହିଛି ବିଜୟ ଲାଭ କରିବା, ବନ୍ଧୁ ଦର୍ଶନ କରିବା ସହିତ ପାରିବାରିକ ଜୀବନ ସୁଖମୟ ହେବାର ସମ୍ଭାବନା ରହିଛି। ଆସନ୍ତୁ ଦେଖିବା ଉତ୍ତର ଭାଦ୍ର ମୀନ 26/12। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଶୃଙ୍ଖଳିତ ହେବେ, ପାଠପଢ଼ାରେ ମନ ଦେବେ, ଦୀର୍ଘ ଦିନର ସ୍ୱପ୍ନ ସାକାର ହୋଇପାରେ। ଯଦି କୌଣସି କାର୍ଯ୍ୟ ଆପଣଙ୍କର ପେଣ୍ଡିଂ ରହିଛି, ସେଥିରେ ବିଜୟ ଲାଭ କରିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାର ରହୁଛନ୍ତି, କୌଣସି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ବହୁତ ଉନ୍ନତି କରିବେ। ବ୍ୟବସାୟରେ ଉନ୍ନତି କରିବା, କର୍ମକ୍ଷେତ୍ରରେ ଉନ୍ନତି କରିବା, ଆପଣଙ୍କୁ ଅଫର ମିଳିବା, ପ୍ରମୋସନ ମିଳିବା ସହିତ କୌଣସି ଦେବତ୍ୱ କାର୍ଯ୍ୟରେ ଆପଣ ଲିପ୍ତ ରହିବାର ସମ୍ଭାବନା ରହିଛି। ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମୀନ ରାଶିର ଘାତବା ରହିଥିବାରୁ ସାମାନ୍ୟତମ ବାଧା ସୃଷ୍ଟି ହୋଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବିଘ୍ନ ରାଜାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ଆମେ ଦେଖିବା ମୀନ ରାଶି ଜାତ ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ବା କୌଣସି କାର୍ଯ୍ୟର ସମାଧାନ କରିବା ପାଇଁ ବାହାରୁଛନ୍ତି, କଳହ ରହିଛି, ମାନବତାନ୍ତ ରହିଛି, ସେଥିରେ ସମାଧାନ ପାଇବା ପାଇଁ ଚିନ୍ତା କରୁଛନ୍ତି, ତେବେ ଅପରାହ୍ନ 3 ଘଣ୍ଟା ସମୟରେ ଆପଣ ଘରୁ ବାହାରନ୍ତୁ, ଆପଣ କାର୍ଯ୍ୟରେ ସଫଳତା ହାସଲ କରିପାରିବେ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀ ଗୋଟେ ଯୋଗ ରହିଛି, ମାନସିକ ସ୍ଥିରତା ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟ ମାନେ କୁହନ୍ତି, ଯଦି ତୃତୀୟାଧିପତି ଚନ୍ଦ୍ର ସହିତ ଯୋଡ଼ି ହେଇ ରହିଛନ୍ତି, ତାହେଲେ ଏଇ ଯୋଗ ସୃଷ୍ଟି ହେଇଥାଏ। ଏଇ ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ମାନସିକ ସ୍ତରରେ ମଜବୁତ ହେଇଥାନ୍ତି ଏବଂ ଧୈର୍ଯ୍ୟବାନ ହେବା ସହିତ ବହୁତ ଶକ୍ତିଶାଳୀ ମଧ୍ୟ ହେଇଥାନ୍ତି। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଏଠାରେ ବିରାମ ଦେବା। ପୁଣି ଥରେ ଦେଖାବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ରାଶିଫଳ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।